ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜନ୍ତାରିପୋଲ ଗାଁ ନିକଟରେ ଆରମ୍ଭ ହୋଇଛି ଦକ୍ଷତା ବିକାଶ କ୍ଷେତ୍ରରେ ନୂଆ ସମ୍ଭାବନା। ରାଜ୍ୟ ସରକାରଙ୍କ ସହଯୋଗରେ ଜିଲ୍ଲା ଦକ୍ଷତା କେନ୍ଦ୍ରର ଶୁଭାରମ୍ଭ ହୋଇଛି। ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦକ୍ଷତା କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। ଅନ୍ୟତମ ଅତିଥି ଭାବେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ, ଢେଙ୍କାନାଳ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଦକ୍ଷତା କେନ୍ଦ୍ରରେ ଏକକାଳୀନ 200 ଛାତ୍ରଛାତ୍ରୀ ଶିକ୍ଷାଲାଭ କରିବାର ବ୍ୟବସ୍ଥା ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 90 ଜଣଙ୍କ ପାଇଁ ବ୍ୟବସ୍ଥା ହୋଇଛି। ସେମାନଙ୍କ ମଧ୍ୟରୁ 30 ଜଣ ଛାତ୍ରଛାତ୍ରୀ ନାମ ଲେଖାଇ ସାରିଛନ୍ତି। ଏବେ ଛାତ୍ରମାନଙ୍କ ପାଇଁ ହଷ୍ଟେଲ ସୁବିଧା ରହିଛି, ଯାହା ଆଗାମୀ ଦିନରେ ଛାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। 5T ନୂଆ ଓଡ଼ିଶା ଏବଂ ଟାଟା ଷ୍ଟ୍ରାଇଭର ମିଳିତ ଆନୁକୂଲ୍ୟରେ ଏହି ଦକ୍ଷତା କେନ୍ଦ୍ର ଆରମ୍ଭ ହୋଇଛି। ଅଞ୍ଚଳରେ ବେକାର ଯୁବକ ଓ ଦକ୍ଷତା ଏବଂ ବୈଷୟିକ ଶିକ୍ଷାକୁ ରୁଚି ରଖୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ବଡ଼ ସମ୍ଭାବନା, ଯାହା ସେମାନେ ରୋଜଗାରକ୍ଷମ ହୋଇପାରିବେ। ଢେଙ୍କାନାଳରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଏହି ଦକ୍ଷତା କେନ୍ଦ୍ର ଆଗାମୀ ଦିନରେ ରାଜ୍ୟର ଦକ୍ଷତା ବିକାଶ କ୍ଷେତ୍ରରେ ଏକ ବଡ଼ ହବ୍ ହେବ ବୋଲି ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ କହିଥିଲେ। ତେବେ ଢେଙ୍କାନାଳ ସମେତ ରାଜ୍ୟର ସମସ୍ତ 30 ଗୋଟି ଜିଲ୍ଲାରେ ଏହି ଦକ୍ଷତା କେନ୍ଦ୍ର ଖୋଲାଯିବ ବୋଲି ସେ ମଧ୍ୟ ନିଜ ବକ୍ତବ୍ୟରେ କହିଛନ୍ତି।
ଦେଖନ୍ତୁ, ଆମର ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାର ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ଜିଲ୍ଲା ସ୍ତରରେ ଆଉ ରାଜ୍ୟ ସ୍ତରରେ ମଧ୍ୟ ନେଇଛନ୍ତି। ସେରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ଡିଷ୍ଟ୍ରିକ୍ଟ ସ୍କିଲ୍ ସେଣ୍ଟର। ଆଜି ସେ ସ୍କିଲ୍ ସେଣ୍ଟରକୁ ଢେଙ୍କାନାଳରେ ଉଦ୍ଘାଟନ କରାହେଇଛି। କାମାକ୍ଷାନଗରରେ ସେଇଟା ସ୍ଥିତ ଅଛି। ଆପଣ ଦେଖିଥିବେ, ବହୁତ ଭଲ ଇନଫ୍ରାଷ୍ଟ୍ରକ୍ଚର ହେଇଛି। ଆରମ୍ଭ କରିବା ଟାଇମ୍ରେ ଆମେ ତିନିଟା ଟ୍ରେଡ୍ରେ ଆରମ୍ଭ କରୁଛୁ। ଏରେ technician, AC, solar and EV repair ଏସବୁ ଆରମ୍ଭ କରାହେବ।
ଖୁସି, ଜନ୍ତାରିପୋଲଠାରେ District Skill Development Centre open ହୋଇଛି। ଏହି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ମାଧ୍ୟମରେ ଆମର ପିଲାମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରାଯିବ ଏବଂ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ ଏବଂ ଚାକିରି ପାଇବା ପାଇଁ ଇଏ ଗୋଟେ ବଡ଼ ସୁଯୋଗ ସୃଷ୍ଟି ହେଇଛି। ଏଥିପାଇଁ ମୁଁ ମ୍ୟାଡ଼ାମ୍ ଉଷା ପାଢ଼ୀ, ଯିଏକି ସ୍କିଲ୍ ଡେଭଲପମେଣ୍ଟର ସେକ୍ରେଟାରୀ ଅଛି, ତାଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେମାନଙ୍କ ଯୋଗୁଁ ଆମ ପିଲାମାନଙ୍କ ଭିତରେ ଯେଉଁ ଆଶା ହେଉଥିଲା ଯେ ଆମେ ଚାକିରି ପାଇବୁନି, ଅନ୍ୟାନ୍ୟ ପାଇବୁନି, ଯଦି ସେମାନେ ପ୍ରକୃତରେ ଏଠି ଶିଖିବେ ଭଲ, ଏଇ ଆମର ଟାଟା ନେଇଛି।